ଥମ୍ବନେଲ୍ ଦେଖି ଆପଣମାନେ ନିଶ୍ଚୟ ଜାଣିଯାଇଥିବେ ଯେ ଆଜି ମୁଁ କାହା ବିଷୟରେ ଭିଡ଼ିଓ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଡ୍ୟାନ୍ସିଂ ବୟ ସୌମ୍ୟ ଭାଇଙ୍କ ବିଷୟରେ ଭିଡ଼ିଓଟି କରିଛି। ତ ଦେଖିନିଅନ୍ତୁ, ଏପଟେ ଆମର ସୌମ୍ୟ ଭାଇ ମୁନି, ଏପଟେ ଆମର ପ୍ରିୟା ଆଉ ରାଜ। ମାନିଗଲି, ଏମାନେ କରନ୍ତି ଡ୍ରାମା, ଆମେ ତାଙ୍କୁ ଦେଖି ଦେଖି ଭୁଲି ପାରୁନା ଜମା। ସିରିୟସଲି ସାଙ୍ଗମାନେ, ସତରେ ନା?
तो चलिए शुरू करते हैं।
ଟିକେ ଆମେ ଦେଖିଦବା ସୌମ୍ୟ ଆଉ ମୁନିଙ୍କ ରୋଲ, ତାପରେ ବଜେଇବା ତାଙ୍କର ଧିନ୍ଦଡ଼କା ଢୋଲ। ତ ଫାଇନାଲି ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଫ୍ରେଣ୍ଡସ୍, ମୋତେ ଜଣେ ଭାଇ କମେଣ୍ଟରେ କହିଥିଲେ ସୌମ୍ୟ ଭାଇଙ୍କ ଉପରେ ଭିଡ଼ିଓ ଆଣନ୍ତୁ। ତ ମୁଁ ସେଥିପାଇଁ ସୌମ୍ୟ ଭାଇଙ୍କ ଉପରେ ଭିଡ଼ିଓଟା ଆଜି ଆଣିଛି ଖାସ୍ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଭଲ ଲାଗିଲେ ଏଇ ଶୁଣନ୍ତୁ ଶୁଣନ୍ତୁ, ସେମିତି ଦେଖିକି ପଳେଇ ଯିବେନି, ମୁଁ କହିଦେଉଛି, ନିଶ୍ଚିତ ଭାବେ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। କହିଦେଉଛି ଆପଣଙ୍କ ଚୁଟି ରାଣ, ଆପଣ ଯଦି ଭିଡ଼ିଓରେ ଲାଇକ୍ ନ କରିବେ, ମୁଁ ତାହେଲେ ଆଉ ଭିଡ଼ିଓ ବନେଇବିନି, ଜାଣିଛନ୍ତି। ମୋତେ ଟିକେ ସପୋର୍ଟ କରନ୍ତୁ।
ଭାଇ, ଇଏ ହେଇନି କିଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି ଆମର ମୁନିକୁ କେମିତି ଭୂତ ଧରିଛି। ଓ ମାଇ ଗଡ୍, ସତେ ନା କ'ଣ ମ? କି ଦେହ କି ତାଙ୍କର, ପୁରା ଚୁମ୍ବକ କି ସତେ? ସବୁ ମାନେ ଭୂତକୁ ଆକର୍ଷିତ, ଠାକୁରାଣୀ ଆକର୍ଷିତ। ୟାପରେ ନେକ୍ସଟ ଆପଣମାନଙ୍କୁ ଦେଖେଇବି, ତାଙ୍କ ଦେହରେ ଠାକୁର ମଧ୍ୟ ଆସୁଛନ୍ତି। ସିରିୟସଲି, ସତେ ନା କ'ଣ ମ? କି ଦେହ, ପୁରା ଆକର୍ଷିତ କରିକି ପୁରା ଚୁମ୍ବକ ଭଳିଆ ଟାଣି ଆଣୁଛନ୍ତି ଠାକୁର ଭୂତ। ଚାଲନ୍ତୁ ଟିକେ ଦେଖିବା।
कैसे कैसे लोग रहते हैं यार यहाँ पर।
पैसा ही पैसा होगा।
ସବୁ ପଇସା ପାଇଁ ଆଜ୍ଞା, କାରଣ ପେଟ ପାଇଁ ନାଟ। ସମସ୍ତେ ଏଠି ପେଟ ଗଣ୍ଡକ, ପେଟ ଚାଖଣ୍ଡକ ପୁରେଇବା ପାଇଁ କୋଉ କୋଉ ପଇଁତରା ଆପଣାଉଛନ୍ତି, ଆପଣମାନେ ନିଜେ ଦେଖୁଛନ୍ତି ତ। ହେଲେ ଏଇଟା ଠିକ ହେଲାନି ସାଙ୍ଗମାନେ, କାହିଁକି ନା ପ୍ରଥମେ ଭୂତ ଧରୁଛି, ପୁଣି ମା ଆସୁଛନ୍ତି। ଇଏ କି ଦେହ କି ବା, ଇଏ କି ଦେହ? ଆସନ୍ତୁ ଟିକେ ଦେଖିବା ସୌମ୍ୟ ଭାଇ ଆମର କ'ଣ କହୁଛନ୍ତି।
ମୁଁ ଆକ୍ଚୁଆଲି ଫାଷ୍ଟ କଥା ମୁଁ କହିଲି କି ଯିଏ ବି ଏଠି ଆଉଛନ୍ତି, ତାଙ୍କ ଦେହରେ ଠାକୁର ଲାଗୁଛନ୍ତି, ଏଇଟା ସତ ନା ମିଛ? ନା, ମୁଁ ସେଥିପାଇଁ ଆସିଲି। ଯିଏ ବି ଆଉଛନ୍ତି, ତାଙ୍କ ଦେହରେ ଠାକୁର ଲାଗି ଯାଉଛନ୍ତି।
अच्छा।
କଣ ହେଲା ସୌମ୍ୟ ଭାଇ? ଓହୋ, ସମସ୍ତଙ୍କ ଦେହରେ ଠାକୁର ଆସୁଛନ୍ତି, ସତେ ନା କଣ ମ? ତମେ ସେଥିପାଇଁ ବଢିଆ କ୍ୟାମେରା ପୁରା ଫାଷ୍ଟ, ଲାଷ୍ଟ, ସାଇଡ୍। ସତରେ ସାଙ୍ଗମାନେ, ଏଇ କଥା ମାନେ କୌଣସି ଦେବାଦେବୀଙ୍କୁ ମୁଁ ବହୁତ ଭକ୍ତି କରେ, ହେଲେ ବିଶ୍ୱାସ କରନ୍ତୁ, କୌଣସି ଠାକୁର କେବେ କୌଣସି ମଣିଷଙ୍କ ଦେହରେ ଆସେନି ଏମିତି। ମାନେ ଆମେ ମଣିଷ ଦେହ ମର୍ତ୍ତ୍ୟମଣ୍ଡଳେ ଆମେ ମାନେ ଜନ୍ମ ନେଇଛନ୍ତି, ତ ଆମେ ପାପୀ ଜଣେ ଜଣେ, ତ ଠାକୁର କେବେ ବି ଆସିବେନି। କାହିଁକି ନା ଏଇ କଥା ସୌମ୍ୟ ଭାଇ କହୁଛନ୍ତି, ସମସ୍ତଙ୍କ ଦେହରେ ଠାକୁର ଆସିଯାଉଛନ୍ତି। କାହିଁ ଏଇ ଯୋଉ ମାନେ ଗୋଟେ ଏବେ ଗୋଟେ ଭିଜୁଆଲ ଦେଖେଇବି, ତାଙ୍କ ଶାଳୀ ବି ସେଠିକି ଯାଇଛନ୍ତି। କାହିଁ ସେମିତି କିଛି ତ ନଜର ଆସୁନି ଆମମାନଙ୍କୁ। କାହିଁ ତମ ଶାଳୀ ଦେହରେ ତ ଠାକୁର ଆସୁନି, କେବଳ ମୁନି ମାନେ କେବଳ ତମ ସ୍ତ୍ରୀ ଦେହରେ ଠାକୁର ଆସୁଛି। ଏ କଥା କେତେ ଦୂର ସତ ଭାଇ, ଯେ ସମସ୍ତଙ୍କ ଦେହରେ ଠାକୁର ଆସିଯାଉଛନ୍ତି? ମାନେ ଯଦି ସାଙ୍ଗମାନେ ଆପଣଙ୍କର ବିଶ୍ୱାସ ହଉନି ଠାକୁର ମଣିଷଙ୍କ ଦେହରେ ଆସନ୍ତି କି ନାହିଁ ଦେବାଦେବୀ, ତ ଏଇ ଭିଡ଼ିଓଟା ଦେଖିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। କାରଣ ଆମ ଦେହରେ ସେତିକି ମାନେ ଶକ୍ତି ନାହିଁ ଆମେ କୌଣସି ଦେବାଦେବୀଙ୍କୁ କଣ୍ଟ୍ରୋଲ କରିପାରିବା। ତ ଦେଖନ୍ତୁ ଏ ଭିଡ଼ିଓଟା।
आने का शुद्ध पाखंड है, कभी भी नहीं आते, शरीर सह नहीं सकता है, भस्म हो जाएगा। वह दिव्य कोटि सूर्य समप्रभा शक्तियां, आद्य शक्ति के तेज को कोई भी पापी जीव, साधारण जीव, हमारे तुम्हारे जैसा साधारण मनुष्य उस सामर्थ्यता को सह नहीं सकता।
ଶୁଣିଲେ ତ ପଣ୍ଡିତଜୀ କ'ଣ କହିଲେ ଆଜ୍ଞା? କାରଣ ଆମ ଭଳି ନର୍ମାଲ ମଣିଷ କେବେ ବି କୌଣସି ଦେବାଦେବୀଙ୍କୁ ଧରି ମାନେ ରଖିକି ଶରୀରରେ ରହିପାରିବେନି, କଣ୍ଟ୍ରୋଲ ହିଁ କରିପାରିବେନି। ଏତେ ତାଙ୍କର ଶକ୍ତି କେହି ବି ସହିପାରିବେନି। ଆପଣମାନେ ସାଧାରଣ ଜାଣିଥିବେ ସାଙ୍ଗମାନେ, ଯେତେବେଳେ ଦୁର୍ଗା ପୂଜା ଆସେ, ଆମର ଦୁର୍ଗା ମା ଦେବୀ ମାଙ୍କର ଆମର ବ୍ରାହ୍ମଣ ଯେତେବେଳେ ଚକ୍ଷୁଦାନ କରନ୍ତି, ସେ କେବେ ବି ତାଙ୍କ ଚକ୍ଷୁଦାନ କଲାବେଳେ ସେ ଥରି ଉଠନ୍ତି ପୁରା, ମାନେ ସେ ମାନେ ଏତେ କଷ୍ଟରେ ସେ ଚକ୍ଷୁଦାନ କରନ୍ତି। ଆଉ ଏ ନର୍ମାଲ ମଣିଷ କେମିତି ଦେବୀଙ୍କୁ କଣ୍ଟ୍ରୋଲ କରିକି ରଖିବେ? ଏଇଟା ସୁଦ ମିଛ କଥା।
ଏମାନଙ୍କର ଏଇ ଯୋଉ ବାଜାଟା ବହୁତ ଜୋରେ ବଜଉଛନ୍ତି, ସେଥିପାଇଁ ଆକ୍ଚୁଆଲି ଠାକୁର ପଳେଇ ଆସୁଛନ୍ତି, ପଳେଇ ଆସୁଛନ୍ତି ସତରେ।
क्या बात है सर, क्या बात है सर।
ସତରେ ସୌମ୍ୟ ଭାଇ, ଠାକୁର ପଳେଇ ଆସୁଛନ୍ତି? ଯୋଉ ବାଜାଟା ବାଜୁଛି, ବାଜା ବାଜିଲେ କ'ଣ ଠାକୁର ପଳେଇ ଆସନ୍ତି କି? ଏକଥା ମୁଁ ଆଜି ଫାର୍ଷ୍ଟ ଟାଇମ୍ ତମ ମୁହଁରୁ ଶୁଣିଲି। ସିରିୟସଲି ସୌମ୍ୟ ଭାଇ, ଏକଥା ସାଙ୍ଗମାନେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ସତରେ କ'ଣ ବାଜା ବାଜିଲେ ଠାକୁର ପଳେଇ ଆସନ୍ତି? ସତରେ କ'ଣ ଏଇ ମାନେ ଏଇ ମର୍ତ୍ତ୍ୟମଣ୍ଡଳେ ଦେହ ମହି? କାରଣ ସତରେ କ'ଣ ଏଇ ମାନେ ଏଇ ଯେଉଁ ଆମର ଏଇ ବସୁଧା ଉପରେ ଆମେ ଯେଉଁ ଜନ୍ମ ନେଇଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଆମେ ଜନ୍ମ ନେଇଛୁ, ସତରେ କ'ଣ ଆମେ ଠାକୁରଙ୍କୁ ରଖିବାର ଆମ ପାଖରେ ଶକ୍ତି ଅଛି? ସୌମ୍ୟ ଭାଇଙ୍କ ସ୍ତ୍ରୀଙ୍କ ପାଖରେ କିନ୍ତୁ ଅଛି। ଆପଣ ତ ଦେଖୁଛନ୍ତି, ଆଉ ମୁଁ କ'ଣ କହିବି ଅଧିକାଟା? ତ ସାଙ୍ଗମାନେ, ଦେଖିଦିଅନ୍ତୁ କେମିତି ତାଙ୍କ ମାନେ ଏତେ ସବୁ ପାଲା ସେ ଚଲେଇଛନ୍ତି। ଏସବୁ ପାଲା ଦେଖିବା ପାଇଁ ଆମେମାନେ ସବୁ ହେଉଛନ୍ତି ଠେଲା ପେଲା। ସିରିୟସଲି ସାଙ୍ଗମାନେ, ମୋତେ କ'ଣ ମୁଁ କହିବି ଆଉ?
ତମମାନଙ୍କୁ କହିବେ ଘୁଷୁରିକି ପାଚିଲା କଦଳୀ ଏ ଯୋଉ କୁହନ୍ତିନି ନା, ତ ସେମିତି କିଛି।
ଏ ସୌମ୍ୟ ଭାଇ, ଏଇ ଘୁଷୁରୀ ପାଚିଲା କଦଳୀ ସେ ପର୍ଯ୍ୟନ୍ତ ମାନେ ତମେ ନ ଗଲେ ହିଁ ହବ, କାହିଁକି ନା ସେ ପର୍ଯ୍ୟନ୍ତ ଯଦି ତମେ ଯିବ, ଏଇଟା କିନ୍ତୁ ଭଲ ନୁହେଁ, କଥାଟା ଖରାପ ଆଡ଼ିକି ଯାଉଛି। ଘୁଷୁରିକି ତ ପାଚିଲା କଦଳୀ ଭଲ ଲାଗେନି, ଏ କଥା ସମସ୍ତେ ଜାଣିଛନ୍ତି। ହେଲେ ତମେ ଯେ ମାନେ ସେଇ କଥାଟା ତମ ମୋର ଜମା ଶୋଭା ପାଉନି। ନା ନା ନା, ହେସ୍, ଜମା ନୁହେଁ। ହୁଁ, ଗନ୍ଧେଇଲା ଏମିତି, କ'ଣ ଏମିତି ବାସିଲା ମ। ପ୍ଲିଜ୍ ସୌମ୍ୟ ଭାଇ, ତମେ ଜଣେ ଏତେ ଭଲ ବ୍ଲଗର, ମାନେ ତମେ ଜଣେ କେତେ ନାମୀ ମାନେ ଡ୍ୟାନ୍ସର ମଧ୍ୟ, ତମେ ଏମିତି କହୁଛ ଘୁଷୁରିକି ପାଚିଲା କଦଳୀ ଭଲ ଲାଗେନି? ଆରେ ତମେ ଏଇ ଫ୍ୟାନ୍ସ ମାନଙ୍କ ପାଇଁ ତମେ ନା, ଆଉ ତମ ପାଇଁ କ'ଣ ଫ୍ୟାନ୍ସ ନା କ'ଣ? ତମକୁ କେତେ ଭଲ ପାଉଛନ୍ତି, ତମକୁ ମୁଣ୍ଡରେ ବସିଛନ୍ତି। ନା ନା ସୌମ୍ୟ ଭାଇ, ଏଇ କଥା ଜମା ବି କୁହନି, ଏଇଟା ପୁରା ଖରାପ ଆଡ଼ିକି ଯାଉଛି ପୁରା। ନା ନା ନା, ଏଇ କଥାଟା ଜମା ବି କୁହନ୍ତୁନି। ସୌମ୍ୟ ଭାଇ କ'ଣ କହୁଛନ୍ତି? ଘୁଷୁରିକି ପାଚିଲା କଦଳୀ ଭଲ ଲାଗେନି। ନାଇଁ ମ, ମୋତେ ତ ବହୁତ ଭଲ ଲାଗେ ତମ ଭିଡ଼ିଓ, କାହିଁକିନା ମୁଁ ବା ଦେଖେ, ଦେଖିଛି ବୋଲି ତ ମୁଁ ଆଜି ସତ କଥାଟା ମାନେ ପୋଲ୍ ଖୋଲିବା ପାଇଁ ଆସିଗଲି। କାରଣ ଭାବିଲି ନା, ସିରିୟସଲି ସୌମ୍ୟ ଭାଇଙ୍କ ଉପରେ ଗୋଟେ ଆଉ ମୁନି ଭାଉଜଙ୍କ ଉପରେ ଗୋଟେ ଭିଡ଼ିଓ ବନେଇବାର ଅଛି, ସେ ଯାହା ବି ହେଇଯାଉଛି। ସୌମ୍ୟ ଭାଇ ଦେଖିଲେ ନିଶ୍ଚିତ ମୋତେ କହିବେ, ଇଏ କ'ଣ ଏମିତି ମୋ ବିଷୟରେ କହୁଛି। ସୌମ୍ୟ ଭାଇ, ତମ ହୃଦୟକୁ ମାନେ କୌଣସି ମାନେ ମୋର ଖରାପ ଇଣ୍ଟେନସନ୍ ନାହିଁ ତମକୁ କଷ୍ଟ ଦେବାରେ, ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ କରିଦେଲି ଟିକେ ତମକୁ ନେଇକି। ଆଉ ଯଦି ଖରାପ ଲାଗିଥିବ, ହୃଦୟରୁ ସରି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଲାଗିଛି ଯଦି ଲାଇକ୍ ଟିକେ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ବାଏ।